ନମସ୍କାର। ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ରହିଥାଏ ଅନେକ ଆଶା, ଅନେକ ଉତ୍କଣ୍ଠା। ସମସ୍ତେ ଚାହାନ୍ତି ସେମାନଙ୍କର ଆସନ୍ତାକାଲି ସହଜ, ସରଳ ଓ ମଙ୍ଗଳମୟ ହେଉ। ଏଇଥିପାଇଁ ତ ନୂଆ ବର୍ଷ ନାଁ ଶୁଣିଲା ମାନେ ସମସ୍ତଙ୍କ ମନରେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଥାଏ। ଏହି କ୍ରମରେ 2023 ରାଶି ଅନୁସାରେ ଆପଣଙ୍କ ଉପରେ କି ପ୍ରଭାବ ପକାଇବ, 2023ର ପ୍ରଭାବ ଆମ ବିଶ୍ୱ ଉପରେ କ'ଣ ପ୍ରଭାବ ନେଇ ଆସୁଛି, ଏ ବିଷୟରେ ସବିଶେଷ ଆଲୋଚନା କରିବା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ 2023। ଏ ବିଷୟରେ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ 2023। ତେବେ ପ୍ରଥମେ ଜାଣିବାକୁ ଚାହିଁବି ସାର୍, ବିଶ୍ୱ ଉପରେ 2023ର କ'ଣ ଆସିବ ପ୍ରଭାବ?
ଦେଖନ୍ତୁ, ଆପଣ ଯେଉଁ କହିଲେ ନୂଆ ବର୍ଷ, ସେ ହେଉଛି ଓଡ଼ିଆ ନୁହଁ, ଭାରତ ନୁହଁ, ଇଏ ଇଂରାଜୀ ନୂଆ ବର୍ଷ।
ଆଜ୍ଞା, ଆଜ୍ଞା,
ସାରା ବିଶ୍ୱକୁ ଏ ପ୍ରଭାବିତ କରେ। ଓଡ଼ିଆ ନୂଆ ବର୍ଷ ପଡ଼ିବ 14/4/2023 ଶୁକ୍ରବାର, ବିଷୁବ ସଂକ୍ରାନ୍ତି ଦିନ। ଇଂରାଜୀରେ ଆମ ଅପେକ୍ଷା ସାରା ପୃଥିବୀରେ ଆକୁ ବହୁ ମାତ୍ରାରେ ପାଳନ କରନ୍ତି। ଏଣୁ ନୂଆ ଇଂରାଜୀ ବର୍ଷ 2023 ଆଶା, ଆକାଂକ୍ଷା, ସମ୍ଭାବନାକୁ ନେଇ ଗଠିତ। କିନ୍ତୁ ଯଦି ବାସ୍ତବରେ ଆକୁ ଆମେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବା, ନୂଆ ବର୍ଷଟି କେବଳ 31/12/2022 ରାତି 12ଟା 1 ମିନିଟ୍ ଠାରୁ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ, ତାପରେ ଚିରାଚରିତ ପ୍ରଥାରେ ଦିନ ଚାଲିବ। ଏଥିରେ କିଛି ନୂତନତ୍ୱ ବି ନାହିଁ, ଆପଣ ବି ଭୟଭୀତ ହେବାର ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଶନି ଗୋଟେ ରାଶିକୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ, ରାହୁ କେତୁ 1.5 ବର୍ଷ, ଆଉ ପ୍ରତି ମାସ ସଂକ୍ରାନ୍ତି ଦିନ ରବି ଚଳନ ହୁଅନ୍ତି। ଇଏ ଖାଲି ଆପଣଙ୍କ ପାଇଁ ନୁହଁ, ମୋ ପାଇଁ ନୁହଁ, ଜିଲ୍ଲା ପାଇଁ ନୁହଁ, ଦେଶ ପାଇଁ ନୁହଁ, ବିଦେଶ ପାଇଁ ମଧ୍ୟ, ଯେଉଁଟାକି ୱେଷ୍ଟର୍ଣ୍ଣ ଏଷ୍ଟ୍ରୋଲୋଜି କୁହାଯାଉଛି, ବହୁ ମାତ୍ରାରେ ପ୍ରଭାବିତ କରିବ। ବିଶ୍ୱ କଥା କାହିଁକି କହିଲି? ବର୍ତ୍ତମାନ ରାସିଆ ୟୁକ୍ରେନ ଯୁଦ୍ଧ ଆପଣ ଦେଖୁଛନ୍ତି, ତାର ମଧ୍ୟସ୍ଥିତାରେ କିଛି ନୂତନ ଦିଗଦର୍ଶନ ବାହାର ହେବ, ଯାହାଫଳରେ କି ତୃତୀୟ ମହାଯୁଦ୍ଧ ହେବାର ସମ୍ଭାବନା ହିଁ ନାହିଁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ଆଲୋଚନା କରିବା, ଏହାକୁ ବିଶ୍ୱକୁ ମଧ୍ୟ ପ୍ରଭାବିତ କରିବ। ଗ୍ରହମାନଙ୍କ ଅବସ୍ଥିତି ସ୍ଥିତି, ଆଜି ଆପଣ କହିବେ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ଏଣୁ ସାରା ପୃଥିବୀକୁ ଏ ପ୍ରଭାବିତ କରୁଛି। ଏଣୁ ଯେଉଁମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଶା ଆକାଂକ୍ଷା ସମ୍ଭାବନାକୁ ଯେଉଁ 2023 ଇଂରାଜୀ ବର୍ଷ ପାଇଁ ଆମେ ଆଶା କରୁଛେ, ବିଶ୍ୱଯୁଦ୍ଧ ହେବ ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ଅର୍ଥ ଅନର୍ଥର କାରଣ ବିଶ୍ୱ ଅର୍ଥନୀତି, ଭାରତବର୍ଷର ଅର୍ଥନୀତି ଦୋହଲିଯିବ। କିନ୍ତୁ କୌଣସି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଭାରତବର୍ଷ। ଭାରତବର୍ଷର ମଧ୍ୟସ୍ଥିତା, ଭାରତବର୍ଷର ନେତୃତ୍ୱରେ ବିଶ୍ୱଯୁଦ୍ଧକୁ ସେମାନେ ବାରଣ କରାଇ ଦେଇପାରିବେ। ଇଏ ହେଲା ବିଶ୍ୱ କଥା। ଯଦି ଆମେ ଭାରତ କଥା ଚିନ୍ତା କରିବା, ଭାରତର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଠିକ୍ ସେହିପରି ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣ ମନେ ମନେ ଭାବୁଥିବେ ଯେ ଓଡ଼ିଶା ପ୍ରଦେଶର ସମରାଶି ସମ ନକ୍ଷତ୍ର, ଭାରତବର୍ଷର ସମରାଶି ସମ ନାଇଁ ଆଜ୍ଞା। ସମରାଶି ସମରକ୍ଷ ଯେ ରାଜଜୋଟକ ହେଇଯିବ ଭାବିବେ ନାହିଁ। ଯିଏ ଯାହାର ରାଜନୀତି କଥା କରିବେ। ମୁଁ ଆପଣଙ୍କୁ ଗଣିତ ପାଠକୁ ନେବି। ଆପଣଙ୍କର ଜାମେଟ୍ରିର 7 ଉପପାଦ୍ୟରେ କୁହାଯାଇଛି, ଦୁଇଟି ସମାନ୍ତର ସରଳରେଖା କେବେ ହେଲେ ଗୋଟାଏ ବିନ୍ଦୁରେ ମିଶେ ନାହିଁ। ଏଣୁ ଦୁଇ ଜଣଙ୍କର ଚିନ୍ତାଧାରା ଅଲଗା ଅଲଗା ରହିବ। ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ରାଜଜୋଟକ ହେବ ନାହିଁ। ଯଦି ଭାରତ କଥା ଚିନ୍ତା କରିବା, ଆର୍ଥିକ ମାନ୍ଦା ଅବସ୍ଥା ଦେଖାଦେବ, ଭାରତ ଋଣଗ୍ରସ୍ତ ହୋଇଯିବ, ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ଯଦିଓ ବେକାର ସମସ୍ୟା ମୁଖ୍ୟ ସମସ୍ୟା ହେଇକରି ଦେଖାଦେଇଛି। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ନ୍ୟାୟଦାତା ଦଣ୍ଡଦାତା ଶନି 2 ବର୍ଷ 6 ମାସ ପାଇଁ ତାଙ୍କର ଉଚ୍ଚ ବା ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏଣୁ ଭାବି ବିଚାରି ମାନବିକତା ଦୃଷ୍ଟିକୋଣରୁ ବିଭିନ୍ନ ଦିଗରୁ ଅର୍ଥ ଆଦାୟ କରାଯିବ, କିନ୍ତୁ ବେକାର ସମସ୍ୟା, ଦରଦାମ ସରକାରକୁ ଟଳମଳ କରିଦେବ। ଆଶ୍ଚର୍ଯ୍ୟର କଥା, ମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଆମର ଭାରତବର୍ଷର କେନ୍ଦ୍ରୀୟ ଯେଉଁ ରାଜନୀତି, ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, ସେଥିରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ, ନୂଆ ନୀତି ଘୋଷଣା କରାଯିବ। ଆର୍ଥିକ ନିୟନ୍ତ୍ରଣ କରିବା ପାଇଁ, ବେକାର ସମସ୍ୟା ସମାଧାନ କରିବା ପାଇଁ ନୂତନ ନୀତି ଭାରତର ପ୍ରଧାନମନ୍ତ୍ରୀ ତାକୁ ପ୍ରୟୋଗ କରିବେ। କିନ୍ତୁ ଫଳପ୍ରଦ ଭୂମିକା ହେବ ନାହିଁ, ଯେହେତୁ କି ଶନି ବର୍ତ୍ତମାନ ଅଷ୍ଟମ ସ୍ଥାନରେ କର୍କଟ ରାଶି ଠାରୁ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଘରେ ଥିବା ଯୋଗୁଁ ବାଧା ବିଘ୍ନ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ପ୍ରତ୍ୟେକ କ୍ଷେତ୍ରରେ ଜନ ଆନ୍ଦୋଳନ ଲାଗିବ। ଦରଦାମ କଥାକୁ ନେଇ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦିଆଯିବ, ଯାହାଫଳରେ କି ଲୋକମାନେ ଆଇନ ଅଦାଲତର ଆଶ୍ରୟ ନେବେ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ ଆଙ୍କୁଶ ଲଗାଇବ। ଭାରତ କିନ୍ତୁ ଜନସାଧାରଣଙ୍କ ପାଇଁ ଏହା ଅତ୍ୟନ୍ତ ହିତକର। ଶନି ନ୍ୟାୟଦାତା, ଦଣ୍ଡଦାତା। ଯେଉଁମାନେ ଏଥିଦ୍ୱାରା ହଇରାଣ ହରକତ ହେବେ, ସେମାନେ ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ। ଇଏ ହେଲା ଭାରତ କଥା। ଓଡ଼ିଶା କଥା, ଯେହେତୁ ଓଡ଼ିଶା ପ୍ରଦେଶର ଆମେ ଅଧିବାସୀ, ତାଙ୍କର ମଧ୍ୟ ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶାକୁ ଯେ ନେତୃତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜନପ୍ରିୟ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ବର୍ଷଟି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଜନହିତକର କାମ, ମହିଳା ସଶକ୍ତିକରଣ, ବେକାର ସମସ୍ୟାର ସମାଧାନ, ରାସ୍ତା, ସ୍ୱାସ୍ଥ୍ୟ, ଏପରିକି ନୂତନ କାର୍ଯ୍ୟକ୍ରମ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। କିନ୍ତୁ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମଧ୍ୟ ବିଭାଗରେ ଅଦଳ ବଦଳ ହେବ। କିନ୍ତୁ କୌଣସି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଭାଙ୍ଗିବ ନାହିଁ, ଯେହେତୁ କି ଆଗକୁ ଯେଉଁ ନିର୍ବାଚନ ଆସୁଛି 2024, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜ ନିଜର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବେ, ବିଭାଗର ଅଦଳ ବଦଳ କରିବେ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ନା କେନ୍ଦ୍ର ନା ରାଜ୍ୟ ଦରଦାମକୁ ନିୟନ୍ତ୍ରଣ କରିପାରିବେ ନାହିଁ, ଯାହାଫଳରେ ଜନ ଆନ୍ଦୋଳନ ଶୀର୍ଷ ସୀମାରେ ପହଞ୍ଚିବ। ପଞ୍ଚାୟତ ଠାରୁ ଆରମ୍ଭ କରି ତହସିଲଦାର ଅଫିସ, ସବ୍ କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସ, ଏପରିକି ରାଜଭବନ ପର୍ଯ୍ୟନ୍ତ ପହଞ୍ଚିବ। ଯେହେତୁ କି କର୍କଟ ରାଶି ପାଇଁ ଅଷ୍ଟରେ ଶନି ଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେବ। ଇଏ ଥିଲା ସାରା ପୃଥିବୀ, ଭାରତ ବର୍ଷ, ଓଡ଼ିଶା ପ୍ରଦେଶକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଇଂରାଜୀ ନୂଆ ବର୍ଷ 2023 ମସିହାଟି ସ୍ଥିତି ଅବସ୍ଥିତି ରାଗେଇଲେ ମଧ୍ୟ ଆର୍ଥିକ ସ୍ଥିତିରେ ମାନ୍ଦା ଅବସ୍ଥା ଦେଖାଦେବ।
2023 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ପ୍ରଭାବ ରହିବ, କେମିତି ପ୍ରଭାବ ପଡ଼ିବ, ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ।
12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ 2023 ଇଂରାଜୀ ବର୍ଷଟି କିପରି କଟିବ? କାହିଁକି ମୁଁ ଓଡ଼ିଶା ନୂଆ ବର୍ଷ ପାଇଁ ଜୋର ଦେଲି? ଯେହେତୁ ଏପ୍ରିଲ ମାସରେ ବୃହସ୍ପତି ଚଳନ ହେବେ, ତେଣୁ ବୃହସ୍ପତି ହେଲେ ଧନକାରକ ଗ୍ରହ। ଆମେ ଦେଖିବା 12ଟି ରାଶି ହେଲେ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସିଏ ହେଲେ 50 ଭାଗ, ଆଉ 50 ହେଲା ଗୋଚର, ଯେଉଁଥିପାଇଁ ଆମେ ଏଠି ବସିଛେ, ଆଲୋଚନା କରୁଛେ। ଯେହେତୁ କି ଗୋଚର ପ୍ରକାରେ ଗ୍ରହମାନଙ୍କର ବୃହସ୍ପତି, ଶନି, ରାହୁ, କେତୁ ଏବଂ ପ୍ରତି ମାସରେ ଯେଉଁ ପରିବର୍ତ୍ତନ କରିବେ, ରବି ସଂକ୍ରାନ୍ତି କି ସଂକ୍ରାନ୍ତି ଘର ପରିବର୍ତ୍ତନ କରିବେ, ବୃହସ୍ପତି 13 ମାସକୁ ଥରେ ଘର ପରିବର୍ତ୍ତନ କରିବେ, ଶନି 2 ବର୍ଷ 6 ମାସରେ ନିଜ ଗୃହ ପରିବର୍ତ୍ତନ କରିବେ, ରାହୁ କେତୁ 1.5 ବର୍ଷରେ ପରିବର୍ତ୍ତନ କରିବେ। ଏଇ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମେଷ ରାଶି ତିନୋଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନିଶ୍ଚିତ ଭାବରେ ଆଗରୁ ଖରାପ ଥିଲା, ସ୍ଥିତି ବଦଳିଯିବ, ପରିସ୍ଥିତି ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ସ୍ଥିତି ସୁଦୃଢ଼ ରହିବ। ଏପରିକି ବେକାରମାନେ ଯେଉଁମାନେ ରହିଯାଇଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆରକ୍ଷୀ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଏପରିକି କୃଷି ବିଭାଗ, ପରିବହନ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଅବସ୍ଥାପିତ ହେବେ। ବିଚାର ବିଭାଗରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେହେତୁ କି ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଯେହେତୁ କି ଶନି 2 ବର୍ଷ 6 ମାସ ଧରି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ନୂଆ ଅଦାଲତ ଖୋଲିବ। ବିଚାରାଧୀନ ମାଲି ମକଦ୍ଦମା ଯୁଦ୍ଧକାଳୀନ ଭିତରେ ନିମ୍ନ ଅଦାଲତ, ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନୂତନ ପଦକ୍ଷେପ ନେବେ। ଏପରିକି ଆଇନ ଦ୍ୱାରା ବହୁତ ମାଲି ମକଦ୍ଦମା ସରଳ ଉପାୟରେ ସମାଧାନ କରିବେ। ଦରଦାମ କଥା ଯଦି କହିବି, ମେଷ ରାଶି ପାଇଁ ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ପୂର୍ବରୁ ଯେଉଁ ଋଣ କରିଥିଲେ, ଅର୍ଥର ଝଡ଼ ବହିବା ଯୋଗୁଁ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ। କୌଣସି ପ୍ରକାର ପ୍ରତିକାର ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆବଶ୍ୟକତା ନାହିଁ।
ଏବେ ଆସନ୍ତୁ ନଜର ପକାଇବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାପତି ଭାବରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଅବସ୍ଥାନ କରିଥିବା ଯୋଗୁଁ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ, ସେ ବିଦ୍ୟୁତ ଗଣମାଧ୍ୟମ ହେଉ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥା ହେଉ, ଆରକ୍ଷୀ ବାହିନୀ ହେଉ, ସାମରିକ ଡିଫେନ୍ସ ହେଉ ବା ଇରିଗେସନ ହେଉ, ଯେଉଁ ସ୍ତରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ଯେଉଁ ଭୟଭୀତ କରି ଦିଆଯାଉଛି, କରୋନା ଆସିଲା ପୁଣି ଲଉଟିବ, ତାକୁ ବିଶ୍ୱାସ କରନ୍ତୁ ନା। ଏ କେବଳ ଅର୍ଥର ଖେଳ ହେବ। କୌଣସି ପ୍ରକାର ବିପଦ ଆପଣ ଆମନ୍ତ୍ରଣ କରିପାରିବେ ନାହିଁ। ଯେହେତୁ ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର ଦେବତାଗଣ, ଏଣୁ ନୀତି ନିୟମ ଭିତରେ ଯଦି ଆପଣ ରହିବେ, ସରକାର ଘୋଷଣା କରିଥିବାର କାର୍ଯ୍ୟକଳାପକୁ ଯଦି ଅକ୍ଷର ଅକ୍ଷରେ ପାଳନ କରିବେ, ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷତିର ପୁନରୁଦ୍ଧାର ହେବ। ଏପରିକି ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ଅର୍ଥକୁ ବିନିଯୋଗ କରିଛନ୍ତି, ବୟୋଜ୍ୟେଷ୍ଠ ନାଗରିକମାନଙ୍କ ପାଇଁ ସୁଧର ହାର ପରିବର୍ଦ୍ଧିତ ହେବ, ସ୍ଥିତି ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ଯଦି ଆପଣ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି, କାହିଁକିନା 2023 ମସିହାଟି ନିର୍ବାଚନର ବର୍ଷ ହେବ। 8 କିମ୍ବା 9ରୁ ଉର୍ଦ୍ଧ୍ୱ ବିଧାନସଭାରେ ନିର୍ବାଚନ ହେବ। ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି MLA କ୍ଷେତ୍ରରେ, ବୃଷରାଶି ବ୍ୟକ୍ତିବିଶେଷମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ। ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜୟଯୁକ୍ତ ହେବେ। ଯେଉଁମାନେ କୃଷକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆସନ୍ତୁ ନଜର ପକାଇବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଉପରେ।
ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ଗ୍ରହ ଦୁଇ ସ୍ୱଭାବ ବିଶିଷ୍ଟ ଗ୍ରହ ହୋଇଥିବା ଯୋଗୁଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ବୃହସ୍ପତି ଧନକାରକ, ଶିକ୍ଷାକାରକ ଗ୍ରହ ମିଥୁନ ରାଶି ଗୃହଟୁ ଏକାଦଶ ସ୍ଥାନ ତଥା ଇଚ୍ଛା ପୂରଣ ସ୍ଥାନରେ ଥିବା ଯୋଗୁଁ ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଅଧିକ ଉପାର୍ଜନକ୍ଷମ ହେବେ। ବେକାର ଲୋକମାନଙ୍କ ପାଇଁ ଚାକିରି ମିଳିବ। ବ୍ୟବସାୟୀମାନେ ଉତ୍ତର ଉତ୍ତର ଉନ୍ନତି କରିବେ। ରାଜନେତାମାନେ ଅଧିକ କ୍ଷମତାର ବଳୟ ଭିତରେ ରହିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆସନ୍ତୁ ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ନୁହଁ ଆଜ୍ଞା, ଭାରତ ବର୍ଷର କର୍କଟ ରାଶି 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ରାଶି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଯାହାକୁ ଭୟଭୀତ କରି ଦିଆଯାଉଛି, ଶନିଙ୍କୁ ନେଇ ଭୟଭୀତ ହେବାର ଅଣୁ ପରମାଣୁର ଆଶା ନାହିଁ। କାହିଁକିନା କର୍କଟ ରାଶି ଯଦି ଭାରତବର୍ଷର ରାଜ୍ୟର କଥା ଚିନ୍ତା କରିବା, ବ୍ୟକ୍ତିବିଶେଷମାନେ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ, short temper and short while. କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଠାରୁ ଆପଣ ଯଦି ଗାଣିତିକ ହିସାବ କରିବେ, ଦଶମ ତଥା କର୍ମସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟ କାରକ ବୃହସ୍ପତି ମେଷ ରାଶି ଗୃହରେ ଥିବା ଯୋଗୁଁ ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କର୍କଟ ରାଶି ପାଇଁ ଯେଉଁ ବ୍ୟକ୍ତିଙ୍କର ବା ଜୀବନସାଥୀଙ୍କ ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଛାତ୍ରମାନେ ଗବେଷଣାତ୍ମକ ଶିକ୍ଷାରେ ଦକ୍ଷତା ପ୍ରତିପାଦନ କରି ଥିସିସ୍ ପେପର, ଯେଉଁଟାକି ସନ୍ଦର୍ଭ କୁହାଯାଏ, PhD degree ମଧ୍ୟ ମିଳିବ। ଯେଉଁମାନେ କି ଭେଷଜ ବିଦ୍ୟା ମେଡ଼ିସିନ କ୍ଷେତ୍ରରେ ଅଧ୍ୟୟନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ସମ୍ପର୍କରେ।
ଦେଖନ୍ତୁ, ସିଂହ ରାଶି ନାଁରୁ ହିଁ ଆପଣ ବୁଝି ଯାଇଥିବେ, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ହନ୍ତସନ୍ତ ହେଇସାରିଥିଲେ 2022ରେ, କିନ୍ତୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିଯାଇଛି। 2023 ମସିହାଟି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ ପରିବହନ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଲିକର୍ସ ବା ନିଶାଦ୍ରବ୍ୟ କାରବାର ବ୍ୟବହାର କରୁଛନ୍ତି, ତାକୁ ସେମାନେ ସମ୍ପ୍ରସାରଣ କରିପାରିବେ। କୃଷକମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆଶା ଠାରୁ ଅଧିକ କୃଷିଜାତ ଦ୍ରବ୍ୟ ଆଦାୟ କରିବେ, କିନ୍ତୁ ବଜାର ଦର ହିସାବରେ ନ ମିଳିବା ଯୋଗୁଁ ଆନ୍ଦୋଳନ କରିବେ। ଦେହ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ।
ଓକେ, ଏବେ ଆସନ୍ତୁ ଶୁଣିବା କନ୍ୟା ରାଶି ସମ୍ପର୍କରେ।
12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଆଗରୁ ଖରାପ ଭୋଗିଥିଲେ। ଆମେ କହୁଥିଲେ ଯେ କନ୍ୟାସ ମାୟାମତି, ଆର ମାନେ ନିଶ୍ଚିତ ଭାବେ ଲୁଚକାଳି ଖେଳର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଦିନକୁ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ 24 ଘଣ୍ଟା, ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଏଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ କନ୍ୟା ରାଶି ପାଇଁ ବୃହସ୍ପତି ଯେଉଁ ସପ୍ତମରେ ଥିଲେ, ଅଷ୍ଟମ ମେଷ ରାଶିକୁ ଚାଲି ଆସିବେ ଓଡ଼ିଆ ନୂଆ ବର୍ଷ ବେଳକୁ। ସ୍ଥିତି ଟିକେ ଝଡ଼ଝଞ୍ଜା ଭିତରେ ଗତି କରିବ, କିନ୍ତୁ ସୌଭାଗ୍ୟବଶତଃ ଯଦି ଦେଖିବା, ସମସ୍ତ ପ୍ରକାର ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ, ହିତ ଶତ୍ରୁ ସୁପ୍ତ ଅବସ୍ଥାରେ ରହିବେ। ଯେହେତୁ କି କନ୍ୟା ରାଶି ଗୃହଠାରୁ ଷଷ୍ଠ ଗୃହରେ, ମୂଳ ତ୍ରିକୋଣ ଗୃହରେ, କୁମ୍ଭ ରାଶି ଗୃହରେ ଶନି ଥିବା ଯୋଗୁଁ ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ, ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। କିନ୍ତୁ କନ୍ୟା ରାଶି 200 ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ।
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସଂକଟ ପାଇଁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ବାଣିଜ୍ୟ ଯେଉଁମାନେ ବ୍ୟବସାୟ କରୁଛନ୍ତି, ପୂର୍ବରୁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ତାକୁ ସମ୍ପ୍ରସାରଣ କରିବେ। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନୂଆ ବାଣିଜ୍ୟ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ବିଳମ୍ବରେ ହେଲେ ମଧ୍ୟ ଅଧିକ ଉପାର୍ଜନ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ତେବେ ଏବେ ଆସନ୍ତୁ ନଜର ପକାଇଦେବା ତୁଳା ରାଶି ସମ୍ପର୍କରେ।
ତୁଳା ରାଶି ନା ବୁଝିଗଲେଣି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟ କରିବେ। ଠିକ୍ ସେହିପରି ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବେକାର ପୁଅ ଝିଅମାନେ ସରକାରୀ ନହେଲେ ମଧ୍ୟ ବେସରକାରୀ ସ୍ତରରେ ଆର୍ଥିକ ବର୍ଷ 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେହେତୁ କି ନ୍ୟାୟଦାତା ଦଣ୍ଡଦାତା ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ତୁଳା ରାଶି ବ୍ୟକ୍ତିଙ୍କର ଯଦି କୌଣସି ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତାର ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ବିଦେଶକୁ ମଧ୍ୟ ଗସ୍ତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ତୁଳା ରାଶିର ବ୍ୟକ୍ତି ବିଶେଷ ନିହାତି ଭାବରେ ଖୁସି ହୋଇଯାଇଥିବେ। ତେବେ ଏବେ ଆସନ୍ତୁ ନଜର ପକାଇଦେବା ବିଛା ରାଶି ସମ୍ପର୍କରେ।
କ୍ଷମା କରିବେ ବିଛା ରାଶି ବ୍ୟକ୍ତି ବିଶେଷ ମାନେ, ମୁଁ କାହିଁକି କ୍ଷମା ମାଗିଲି? 12ଟି ରାଶି ଭିତରୁ କେବଳ ବିଛା ରାଶିର ହିଁ ଅତ୍ୟନ୍ତ ଅଶୁଭ। ସେଥିରେ ମଧ୍ୟ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପି ହେବେ, କ୍ଷଣକୋପି ହେବେ। ମାନେ ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରନ୍ତି, ପ୍ରଭାବ ଦ୍ୱାରା ନୁହଁ ଆଜ୍ଞା। ପ୍ରଭାବ ସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ, 10 ବର୍ଷ, 5 ବର୍ଷ, 15 ବର୍ଷ ତାପରେ। କିନ୍ତୁ ସ୍ୱଭାବ ହେଉଛି ସ୍ଥାୟୀ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଏଥିରେ ସାମଞ୍ଜସ୍ୟ ରହିବ ନାହିଁ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନଥିବା ଯୋଗୁଁ ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ସହକର୍ମୀ, ଏପରିକି ତମ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଚାର ବ୍ୟବହାର କଥୋପକଥନରେ ଶତ୍ରୁତା ଆଚରଣ କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ନିଶ୍ଚିତ ଭାବେ ହନ୍ତସନ୍ତ କରିବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ଆଚରଣ ଉଚ୍ଚାରଣକୁ ନେଇ ମାଲି ମକଦ୍ଦମା ମଧ୍ୟ ଫାଇଲ ହେବ, ଯାହାଫଳରେ କି ଆପଣ ଉତ୍ତରଦାୟୀ ହେବେ, ସ୍ପଷ୍ଟୀକରଣ ଦେବେ। ଏଣୁ ଆପଣ ଯଦି ଚାହୁଁଛନ୍ତି ସମସ୍ତଙ୍କର ଜନପ୍ରିୟ ହେବା ପାଇଁ, ଆନ୍ତରିକତାର ସହିତ ଉଦ୍ୟମ ଜାରି କରିବେ। ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବିଛା ରାଶି ପାଇଁ ଖରାପ ଚାଲିଛି, କିନ୍ତୁ ପ୍ରତ୍ୟେକ ଜିନିଷ ପୃଥିବୀରେ, ସାରା ପୃଥିବୀରେ ବୁଲିବେ, America, Japan, China, Singapore, India, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. ଏଣୁ ଆପଣମାନେ ଏଇ ବିଛା ରାଶି ବ୍ୟକ୍ତି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଯଦି ଆଚରଣ ଉଚ୍ଚାରଣ ଭିତରେ ସଂଶୋଧନ ଆଣିବେ, ସହନଶୀଳତା ଗୁଣକୁ ଯଦି କାର୍ଯ୍ୟକାରୀ କରିବେ, ବହୁ ମାତ୍ରାରେ ଉପଶମ ମିଳିବ। ନଚେତ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଦେହ ମଧ୍ୟ ଅସୁସ୍ଥ ରହିବ। ଏଣୁ ସୁସ୍ଥତା, ଆରୋଗ୍ୟତା, ନିରୋଗତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସୌଭାଗ୍ୟବଶତଃ ନୂଆ ବର୍ଷ 1/1/2023, ସକଳ ଶକ୍ତିର ଆଧାର ସୂର୍ଯ୍ୟ, ରବିବାର ପଡ଼ୁଛି, ସେଇଦିନ ଶାମ୍ବ ଦଶମୀ ପଡ଼ୁଛି। ସେଇଦିନ ଆପଣଙ୍କ ନାମ ଗୋତ୍ରକୁ ନେଇ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ବହିକୁ ତିନିଥର ପଢ଼ନ୍ତୁ। ନିଶ୍ଚିତ ଭାବେ ଚିନ୍ତାଧାରା କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ହେବ, କିଛି ଉପଶମ ମିଳିବ। ଇଏ ଥିଲା ବିଛା ରାଶି ପାଇଁ।
ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ରାଶି ସମ୍ପର୍କରେ ତ ଜାଣୁଥିଲେ, ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ରହିବ 2023ର ପ୍ରଭାବ।
ଦେଖନ୍ତୁ, ଧନୁ ରାଶିରେ ମଧ୍ୟ ମୁଁ ଆରମ୍ଭରୁ କହିଛି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ଇଏ ଶାସ୍ତ୍ର ଅନୁମୋଦିତ କଥା। ତେଣୁକରି ଧନୁ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ା ନକ୍ଷତ୍ର ଧନୁରାଶି। ଆପଣମାନେ ଧନୁକୁ ଦେଖିଛନ୍ତି, ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ବହୁତ ହନ୍ତସନ୍ତ ହେଇଛନ୍ତି, ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, କିନ୍ତୁ ଇଂରାଜୀ ନୂଆବର୍ଷ 1/1/2023 ପରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବାଣିଜ୍ୟ ବ୍ୟବସାୟରେ ସମ୍ପ୍ରସାରଣ କରିବେ। ବେକାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ରାଜନୀତି କ୍ଷେତ୍ରରେ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ପ୍ରାଦେଶିକ ଦଳ ହେଉ, ରାଜନୈତିକ ଦଳ ହେଉ, ଟିକେଟ ମିଳି ଆଗକୁ ଯେଉଁ ନିର୍ବାଚନ ଆସୁଛି ପ୍ରତିଦ୍ୱନ୍ଦିତା କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ କରିବେ। କୃଷି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ପରିବହନ, ଟ୍ରାନ୍ସପୋର୍ଟ, ମାଦକ ଦ୍ରବ୍ୟ, ଲିକର ସପ୍, ଫିସିକଲଚର ବା ମାଛ ଚାଷ ଯେଉଁମାନେ କରୁଛନ୍ତି, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଓକେ, ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
କିନ୍ତୁ ମକର ରାଶିରେ ମାନେ ଆପଣ ମକର ରାଶି ବୋଇଲେ ବୁଝନ୍ତି କ'ଣ? ମକର ମାନେ କ୍ୟାପ୍ରିକନ୍, କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ। କାହିଁକିନା ବହୁତ ଲୋକ ଆପଣଙ୍କୁ ବାଣିଜ୍ୟଗତ ହିସାବରେ ଭୟଭୀତ କରିଦେଉଛନ୍ତି। ମକର ରାଶିକୁ ସାଢ଼େ ସାତି ଶନି, କୁମ୍ଭ ରାଶିକି ସାଢ଼େ ଶନି ସପ୍ତାହ। ବିଭ୍ରାନ୍ତିକର ତଥ୍ୟ ବିଶ୍ୱାସ କରନ୍ତୁ ନା। କାହିଁକି କହିଲି, ମୋ କଥାକୁ କାହିଁକି ବିଶ୍ୱାସ କରିବେ? ଯୁକ୍ତିସଙ୍ଗତ କଥା। ଆପଣଙ୍କର why cannot be answered, how can be answered. କ୍ଷୀର କାହିଁକି ଧଳା ହେଲା କହିପାରିବେନି। Why can, how can be answered. ଗାଈକି ପଚାରନ୍ତୁ, କଳା ଗାଈର ମଧ୍ୟ ଧଳା କ୍ଷୀର ହେଉଛି। କିନ୍ତୁ ମକର ରାଶି କଥା ମୁଁ ଯଦି କହିବି, ଆମେ 2023 ଇଂରାଜୀ ବର୍ଷ କଥା କହୁଛି, 2027 ମସିହା ପର୍ଯ୍ୟନ୍ତ ତାଙ୍କର ଭଲ। କିନ୍ତୁ ଆମର କଥା ଯଦି ପ୍ରିୟ, ମକର ରାଶି ବ୍ୟକ୍ତି ବିଶେଷ, ମକର ଲଗ୍ନ ବ୍ୟକ୍ତି ବିଶେଷ ମାନେ କୁମ୍ଭୀର ପରି ଜଳରେ ରହିବେ, ସ୍ଥଳରେ ରହିବେ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। କିପରି, କାହିଁକି? ସାଢ଼େ ସାତି ଶନି କାହାକୁ କୁହାଯାଏ? ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ତେଣୁ 12 ଘର ରାଶି ଯେଉଁଠି ଚନ୍ଦ୍ର ଯେଉଁଠି ଥିବେ, ଲଗ୍ନ ପ୍ରଥମ ଘର, ତାପରେ ଆଉ 2 ବର୍ଷ 6 ମାସ ଦ୍ୱିତୀୟ ଘର। ମକର ରାଶିଠୁ 12 ଘର ହେଲା ଧନୁରାଶି, ବୃହସ୍ପତିଙ୍କର, ଶନିଙ୍କର ଗୁରୁ। ଲଗ୍ନ ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ଦ୍ୱିତୀୟ ହେଲା କୁମ୍ଭ ରାଶି, ଯେଉଁଟାକି ବର୍ତ୍ତମାନ ଯାଇଛନ୍ତି ତାଙ୍କର ମୂଳ ତ୍ରିକୋଣ ଘର। ଏଣୁ ସାଢ଼େ ସାତି ମକର କୁମ୍ଭକୁ ନାହିଁ। ଏଣୁ ମକର ରାଶି ବ୍ୟକ୍ତି ବିଶେଷ ମାନେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ପାଇଁ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ଏହା ବ୍ୟତୀତ ନୂତନ କଳକାରଖାନା କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିବେ। ଯେଉଁମାନେ ତରଳ ପଦାର୍ଥକୁ ନେଇ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ଆପଣଙ୍କର ଖଣିଜ ପଦାର୍ଥକୁ ନେଇ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ସୁନା ଅଳଙ୍କାର ବା କୌଣସି ରୌପ୍ୟ ଜିନିଷକୁ ନେଇ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଭଲ ଭଲ ପାଇବେ। କାହିଁକି? ସୁନାର ଦର ଆହୁରି କମି କମି ଚାଲିବ। ଏଣୁ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବେକାର ବ୍ୟକ୍ତି ଯେଉଁମାନେ ଥିବେ, କର୍ମକ୍ଷେତ୍ର ନିଯୁକ୍ତି ସୁନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ମକର ରାଶି ପାଇଁ ଯେଉଁ ଜୀବନସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ।
ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
କୁମ୍ଭ ରାଶିରେ ମଧ୍ୟ ଠିକ୍ ସେହିପରି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ ସାଢ଼େ ସାତି ଶନି ନାହିଁ। କୁମ୍ଭ ରାଶି ଠାରୁ 12 ଘର ହେଲା ମକର ରାଶି, ଶନିଙ୍କ ନିଜ ଘର। ପ୍ରଥମ ଘର ହେଲା ମୂଳ ତ୍ରିକୋଣ, ଯେଉଁଟାକି ଶନି ଅଛନ୍ତି ନିଜ ଘର, ତେଣୁକରି ତା ନିଜର ଅନିଷ୍ଟ କରିବେ ନାହିଁ। ଦ୍ୱିତୀୟ ଘର ହେଲା ତାଙ୍କ ଗୁରୁ ରାଶି ମୀନ ରାଶି, ବୃହସ୍ପତି ହେବ ନାହିଁ। ତେଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ। ଆଶ୍ଚର୍ଯ୍ୟଜନକ ଭାବରେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଦୀର୍ଘ ଦିନ ହେଲା ଆପଣଙ୍କର କର୍ମକ୍ଷେତ୍ର ଯେଉଁ ପଦୋନ୍ନତିକୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଲୁଚକାଳି ଖେଳ ଖେଳି କରୁଥିଲେ, ବିଳମ୍ବ କରୁଥିଲେ, ବର୍ତ୍ତମାନ ପରିସ୍ଥିତିର ଚାପରେ ପଡ଼ି ସେମାନେ ସୁପ୍ତ ଅବସ୍ଥାରେ ରହିବେ। ତେଣୁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ ପରିବହନ ବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରୁଛନ୍ତି, ତାକୁ ସେମାନେ ସମ୍ପ୍ରସାରଣ କରିବେ। ନିଶ୍ଚିତ ଭାବରେ ଯଦି କୌଣସି ବ୍ୟକ୍ତିବିଶେଷ କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ପୂର୍ବ ଦିଗରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଓକେ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ।
ଦେଖନ୍ତୁ, କୁଣ୍ଡଳୀର ଶେଷ ରାଶି ହେଲା ମୀନ ରାଶି। ଠିକ୍ ମୀନ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣମାନଙ୍କର ଗୋଟେ ଧାରଣା ଯେ ମୀନ ମାଛ କାର ନ ଖାଇ ଜଗତ ବୈରୀ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ପ୍ରାଞ୍ଜଳ ଭାବେ ପୂର୍ବାପର ଦେଖନ୍ତୁ ଆଜ୍ଞା, ମାଛ ଜଳ ଭିତରେ କ'ଣ ତାକୁ ଶୋଷ ହେଉନି? ହୃଦୟ ଭିତରେ ଭଗବାନ ଅଛନ୍ତି। ଆପଣ ବାହାରକୁ ତୀର୍ଥ କରିବାକୁ ଯାଉଛନ୍ତି। ତୀର୍ଥର ଆଖରି କରିଥିଲା ତିନୋଟି ଅର୍ଥକୁ ନେଇ ତୀର୍ଥ। ଗୋଟେ ହେଲା ଶ୍ରବଣ, ରେଡ଼ିଓରେ ଶୁଣିବେ, ଦର୍ଶନ ଟିଭିରେ ଦେଖିବେ, ଅନୁଭବ ନିଜେ ଯାଇକି ରଥ ଝିକିବେ। ଠିକ୍ ସେହିପରି ମୀନ ରାଶି ବ୍ୟକ୍ତିବିଶେଷ ମାନେ ଅନୁଭୂତିଶୀଳ, ଅନୁଭବ, ଅନୁଭୂତି, ଅନୁଚିନ୍ତାକୁ ପାଥେୟ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିବେ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ମନପସନ୍ଦର ବାସଗୃହ, ଏପରିକି ଫାର୍ମ ହାଉସ୍ ଖରିଦ କରିବା ପାଇଁ ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ବନ୍ଧା ତନକା ଘର ଅଛି କି ଜମି ଅଛି କି ନାହିଁ ସବ୍ ରେଜିଷ୍ଟ୍ରାର ଅଫିସରେ ଏନକ୍ୱାରି କରିକିରି ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଯେଉଁମାନେ କଳକାରଖାନା କରିଛନ୍ତି, ଯେଉଁମାନେ କି ତରଳ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ଆଧୁନିକରଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣ ଭାବିପାରିବେନି, ଆପଣଙ୍କୁ ସମୟ ଜଣାପଡ଼ିବ ନାହିଁ। ଏଣୁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆଶ୍ଚର୍ଯ୍ୟର କଥା, ଆଗକୁ ଯେଉଁ ନିର୍ବାଚନ ଆସୁଛି, ଇଏ ତ ଖାଲି ଓଡ଼ିଶା କଥା ପାଇଁ ମୀନ ରାଶି ନୁହଁ, ଓ ଏଇ 2023 ମସିହାରେ 9ରୁ ଅଧିକ ବିଧାନସଭାର ନିର୍ବାଚନ ହେବ। ଯେଉଁ ମୀନ ରାଶି ବ୍ୟକ୍ତିବିଶେଷମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମୀନ ରାଶି ପାଇଁ ଅଣୁ ପରମାଣୁର ପ୍ରତିଷେଧକର ଆବଶ୍ୟକତା ନାହିଁ।
ଇଏ ଥିଲା ଆମର ଆଜି ବିଶେଷ ଉପସ୍ଥାପନା କେମିତି କଟିବ 2023ରେ। ଆମ ସହିତ ଆଲୋଚନା କରୁଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ 2023 କ'ଣ କିଭଳି ପ୍ରଭାବ ପକାଇବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କେମିତି କଟିବ 2023କୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।